वाला कैमरा क्या उधर से भी तो दिख ही जाएगा।
ଏକ ମୋବାଇଲ ଦୋକାନରୁ ଚୋରି ଘଟଣାରେ ଆଉ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ଚଳିତ ମାସ ୧୬ ତାରିଖ ଭୋର ସମୟରେ ସମ୍ବଲପୁର ବାମରା ବସଷ୍ଟାଣ୍ଡ ମୁଖ୍ୟ ଛକ ନିକଟରେ ଥିବା ଏକ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଓ ନଗଦ ଟଙ୍କା ଚୋରି ହୋଇଥିଲା, ଯେଉଁ ଦୃଶ୍ୟ କି ମୋବାଇଲ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ତେଣୁ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଏହାର ତଦନ୍ତ ଆରମ୍ଭ କରି ୨ ଜଣ ମୁଖ୍ୟ ଅଭିଯୁକ୍ତ ଷ୍ଟେସନ ବସ୍ତିର ଦୀପକ ଯାଦବ ଓ ଜଣେ ନାବାଳକଙ୍କୁ ଗିରଫ କରିଥିଲେ। ପରେ ନାବାଳକ ଜଣକୁ ସମ୍ବଲପୁର ସ୍ଥିତ ଜୁଭେନାଲ ଜଷ୍ଟିସ ବୋର୍ଡରେ ଉପସ୍ଥାପନ କରାଯାଇ ରାଉରକେଲା ସ୍ଥିତ ବାଲ ସୁଧାର ଗୃହକୁ ସ୍ଥାନାନ୍ତର କରାଯିବା ସହ ଷ୍ଟେସନ ବସ୍ତିର ଦୀପକ ଯାଦବକୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ସେମାନଙ୍କର ସୂଚନା ଅନୁଯାୟୀ ପୁଲିସ ପୁଣି ଏହାର ଅନୁସନ୍ଧାନ କରି ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ବାମରା ବ୍ଲକ ଉଚ୍ଚାକାପାଟ ପଞ୍ଚାୟତ ଭଗପଡ଼ା ଗ୍ରାମର ଆକାଶ ପିଙ୍ଗ, ବାମରା ରେଲୱେ କଲୋନୀର ଶ୍ୟାମ କିଷାନ ଓ ଅନ୍ୟ ୨ ଜଣ ନାବାଳକଙ୍କୁ ଗିରଫ କରିଛନ୍ତି। ପରେ ଆକାଶ ପିଙ୍ଗ ଓ ଶ୍ୟାମ କିଷାନଙ୍କ ନାମରେ ମାମଲା ରୁଜୁ କରାଯାଇ ଗୋବିନ୍ଦପୁର ପୋଲିସ କୋଚିଣ୍ଡା କୋର୍ଟକୁ ଚାଲାଣ କରିଥିଲେ। ଏଥିସହିତ ୨ ଜଣ ଅଭିଯୁକ୍ତ ନାବାଳକଙ୍କୁ ଜିଲ୍ଲା ଜୁଭେନାଲ ଜଷ୍ଟିସ ବୋର୍ଡରେ ଉପସ୍ଥାପନ କରାଯାଇ ସେମାନଙ୍କୁ ରାଉରକେଲା ସ୍ଥିତ ବାଲ ସୁଧାର ଗୃହକୁ ପଠାଯାଇଥିବା ପୋଲିସ ନିକଟରୁ ସୂଚନା ମିଳିଛି। ସେପଟେ ସେମାନଙ୍କ ନିକଟରୁ ମୋଟ ୮ଟି ଦାମୀ ମୋବାଇଲକୁ ଜବତ କରାଯାଇଥିବା ବେଳେ କୋଚିଣ୍ଡା କୋର୍ଟକୁ ଚାଲାଣ ହୋଇଥିବା ୨ ଜଣ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାରାଧୀନ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।